Friends, good morning. ଦେଖନ୍ତୁ, ଆଜି ତ ରବିବାର। ଶୁକ୍ରବାର ଦିନ ମୋର ଛାଡ଼ଖାଇ ଦିନ ମୁଁ ଖାଇବିନି ବୋଲି ମୋର ଶୁକ୍ରବାର, ସେଥିପାଇଁ ଘରେ ଚିଙ୍ଗୁଡ଼ି ଆଉ ଶିଳା ମାଛ କରିଦେଇଥିଲେ। ଆଜି ଯେହେତୁ ରବିବାର, ଆଜି ମୁଁ ତ ଖାଇବି, ତେଣୁକରି ବାପା ସକାଳୁ 2ଟା କୁକୁଡ଼ା ମାରିଛନ୍ତି। ଦେଖନ୍ତୁ କେମିତି ବାପାଙ୍କର ଟିକେ ଦୟା ନାହିଁ, କେମିତି ଗରମ ପାଣିରେ ପକେଇ ଦେଉଛନ୍ତି ବାପା, ଦେଖନ୍ତୁ। ତାପରେ ଏପଟେ ଆସିକି ବୋଉ ତାଙ୍କର ହେଉଛି ବାପାଙ୍କୁ ସବୁ ଦେଇ ଦେଇ ଆସିଥିଲେ, ପନିକି ଫନିକି ସବୁ ଦେଇ ଦେଇ ଆସିକି ଏପଟେ ପଳେଇ ଆସିଥିଲେ ବୋଉ ଗୁଣ୍ଡ ଶୁଖିବା ପାଇଁ। ଏପଟେ ସାନ ଦାଦା ମାଛ ଧୋଉଛନ୍ତି। ଚିଣ୍ଟୁ ବି ଆଜି ଚିକେନ୍ ଆଣିଛି, ଚିଣ୍ଟୁ ତାର ଚିକେନ୍ ଧୋଇକି ନେଉଛି। ତାପରେ ଏପଟେ ଆମର ଚିକେନ୍ ମରା ସରିଥିଲା। ମରା ସରିଲା ପରେ ମୁଁ ଏପଟେ ଆଳୁ ଭାଜି ଦେଇଥିଲି। ତାପରେ ଏପଟେ ବୋଉ ତାଙ୍କର ଚିକେନ୍ ରୋଷେଇ କରିଥିଲେ। ବୋଉ କେଉଁ ପ୍ରୋସେସ୍ରେ ଚିକେନ୍ ରାନ୍ଧୁଛନ୍ତି ଆଗକୁ ନିଶ୍ଚିତ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ଟେ କରିବେ। ଆଉ ଏପଟେ ରୋଷେଇ ସରିଯାଇଥିଲା, ୟା ଭିତରେ ରୋଷେଇ ବି ବୋଉ କରିଦେଇଥିଲେ। ଏପଟେ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ସମସ୍ତେ ମିଶିକି ଖାଇବାରେ ଯେଉଁ ଖୁସି ଥାଏ, ଏକା ଖାଇବାରେ ସେ ଖୁସି ନଥାଏ। ତାପରେ ଏପଟେ ଖାଇକି ଟିକେ ରେଷ୍ଟ ନେଉଥିଲୁ। ଏପଟେ ଆସିକି ତା ବାପା ଫିଷ୍ଟ କରିଥିଲେ, ନେଇ ଆସିଥିଲେ ଟିକେ ପୁଅ ପାଇଁ ଚିକେନ୍ ଟିକେ ନେଇ ଆସିଥିଲେ। ତାପରେ ଏପଟେ ପୁଅ ତାର ବସିକି ଖାଇଲା।